5 ଦିନ ୱାର୍ଣ୍ଣିଂ। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ବଢ଼ିବ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଆଉ ପ୍ରଭାବରେ ଆସନ୍ତା 4-5 ଦିନ ଯାଏ ବର୍ଷା ଜାରି ରହିବ। 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆଜି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏ ତିନି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାକି 15ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। 13ରୁ 16 ତାରିଖ ଯାଏ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 16 ଯାଏ ରାଜ୍ୟରେ ବର୍ଷା ଲାଗି ରହିବା କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ବର୍ଷା ସମୟ ଏବଂ ମାନେ ଯଦିଓ ମୌସୁମୀ ସେତେ ମାତ୍ରାରେ ବର୍ତ୍ତମାନ ବି ସକ୍ରିୟ ଦେଖାଯାଉ ନାହିଁ, ଯଦିଓ ଆକାଶ ଅନେକାଂଶରେ ମେଘାଚ୍ଛନ୍ନ ରହୁଛି, କିନ୍ତୁ ବର୍ଷାର ପରିମାଣ ଏବେ ମଧ୍ୟ କମ୍ ରହିଛି ଯାହା ରିପୋର୍ଟ କହୁଛି। ଅନ୍ତତଃ ତାକୁ ଭରଣା କରିବା ପାଇଁ ବର୍ଷାର ପରିମାଣ ବଢ଼ିବାର ଆବଶ୍ୟକତା ରହିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ସେଇ ପ୍ରକାର ସ୍ଥିତି ରହିବ କି, ଯେମିତି 5 ଦିନ, 4-5 ଦିନ ଆଲର୍ଟ ଜାରି କରାଯାଇଛି, ବର୍ଷା କଥା କୁହାଯାଇଛି?
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଆଗାମୀ 4-5 ଦିନ ସେମିତି ମେଜର ବର୍ଷା ସ୍ଥିତି ନାହିଁ। ମତେ ଲାଗୁଛି ଯୋଉ ଘୂର୍ଣ୍ଣିବଳୟ ଆପଣ କହୁଛନ୍ତି ଗୋଟେ ବାଂଲାଦେଶ ପାଖରେ ସକ୍ରିୟ ରହିଛି, ସେଇଟା ସେମିତି କିଛି ପ୍ରଭାବ ଦେଖେଇବନି, ସେ ୱିକେନିଂ ହେବାର ଚାନ୍ସେସ୍ ରହୁଛି। ଆଗାମୀ 4ରୁ 5 ଦିନ ସେମିତି ମେଜର ବର୍ଷା ସ୍ଥିତି ନାହିଁ। ଯୋଉଟା ଆମର ପୂର୍ବରୁ ଆକଳନ ରହୁଥିଲା, ଯୋଉ ରିକର୍ଭେଚର ପ୍ୟାଟର୍ନ ହେଇକି ସିଷ୍ଟମଟା ବର୍ଷା କରେଇବ, ସେମିତି ମଧ୍ୟ ସମ୍ଭାବନା ବର୍ତ୍ତମାନ କ୍ଷୀଣ ଦେଖାଯାଉଛି। କିନ୍ତୁ ଆଗାମୀ 14-15 ପରେ ଗୋଟେ ସିଷ୍ଟମ ବଙ୍ଗୋପସାଗରରେ ଡେଭଲପ ହଉଛି, ଯୋଉଟା କି 18 ବେଳକୁ ସାମାନ୍ୟ ଆକ୍ଟିଭ ହବ ଏବଂ ଓଡ଼ିଶା, ଉତ୍ତର ଓଡ଼ିଶା ଦେଇକି ହିଁ ସେ ଗତି କରିବାର ବାଂଲାଦେଶ, ସରି, ଆପଣଙ୍କର ପଶ୍ଚିମବଙ୍ଗ ଦେଇ ଗତି କରିବାର ସମ୍ଭାବନା ରହିଛି। ତା ପ୍ରଭାବରେ 17-18 ପରଠୁ ବର୍ଷା ସ୍ଥିତି ବଢିବ ଏବଂ ଲଘୁଚାପ ମଧ୍ୟ ହେଇପାରେ ସେଇ ସମୟରେ। ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ଲଘୁଚାପ ପାଇପଲାଇନରେ ଅଛି, ଯୋଉଟା କି 22-23 ପରେ ମଧ୍ୟ ଡେଭଲପ ହବ। ତ 18 ପରେ ଯୋଉ ସପ୍ତାହଟା ରହୁଛି, ସେଇ ସପ୍ତାହଟା ଆପଣଙ୍କର ଓଡ଼ିଶା ଭଲ ସ୍ଥିତି ପାଇବ। କିନ୍ତୁ ଅପ୍ ଟୁ 18 ଯାଏଁ ସେମିତି ମେଜର ବର୍ଷା ସ୍ଥିତି ନ ମିଳିପାରେ, କେବଳ ଆଇସୋଲେଟେଡ ଜାଗାରେ ହିଁ ଲାଇଟ୍ ଟୁ ମଡରେଟ ଆକ୍ଟିଭିଟି ରହିବ। ଟିକେ ମାନେ ପାଗ ଶୁଷ୍କ ରହିବାର ସମ୍ଭାବନା ରହୁଛି ଏବଂ ଖରାର ମାତ୍ରା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଇଏ ଅଧିକ ଘନୀଭୂତ ତାହେଲେ ହେବାର ସମ୍ଭାବନା ଖୁବ୍ କମ୍ ରହୁଛି ବୋଲି ଆପଣଙ୍କର ଆକଳନ ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ବର୍ଷା ଦିନରେ ଆମେ ମୌସୁମୀ ଆଶା କରୁଛେ, ମୌସୁମୀ ଯୋଗୁଁ ବର୍ଷାର ପ୍ରଭାବ କଥା ଚର୍ଚ୍ଚା କରୁଛେ, ସେଭଳି କୌଣସି ସିଷ୍ଟମ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଆକଳନ କରାଯାଉଛି?
ହଁ, ମୁଁ ଯୋଉଟା ଏବେ କହୁଥିଲି ଆପଣଙ୍କର 18 ପରେ ଯୋଉ ରହିବ ସିଷ୍ଟମଟା, ମୁଖ୍ୟତଃ 14-15 ପରେ ସେ ଡେଭଲପ ହବ ଘୂର୍ଣ୍ଣିବଳୟଟା। ଦକ୍ଷିଣ ବାଂଲାଦେଶ ତଥା ଆଡଜଏନିଂ ଯୋଉ ବଙ୍ଗୋପସାଗର ରହିଛି, ସେଇଟା ଡେଭଲପ ହେଇକି ତାର ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ ଏବଂ 18 ବେଳକୁ ସେ ଓଡ଼ିଶା ପାଖାପାଖି ଆସିବ। 14-15 ପରେ ଡେଭଲପ ହବ, କିନ୍ତୁ 18 ବେଳକୁ ଯୋଉ ଓଡ଼ିଶା ପାଖାପାଖି ଆସିବ, 18ରୁ 4-5 ଦିନ ଏବଂ 20 ପରେ, ମାନେ 22 ପରେ ମଧ୍ୟ ଆଉ ଗୋଟେ ଲୋ ପ୍ରେସର ଡେଭଲପ ହେବାର ଚାନ୍ସେସ୍ ରହିଛି। ତ ଏଇ ଦିଟା ସିଷ୍ଟମ ଯୋଉଟା ଆଗକୁ ଡେଭଲପ ହବ, ମୁଖ୍ୟତଃ 18 ପରବର୍ତ୍ତୀ ସପ୍ତାହରେ, ସେଇ ସପ୍ତାହରେ ଆପଣଙ୍କର ଓଡ଼ିଶା ଭଲ ବର୍ଷା ସ୍ଥିତି ପାଇବ, ଅର୍ଥାତ୍ ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ଓଡ଼ିଶା ପାଇବ। ତ ମତେ ଲାଗୁଛି ଜୁଲାଇରେ ଭଲ ବର୍ଷା ସ୍ଥିତି ଆସିଯିବ ଏବଂ ଓଡ଼ିଶା ଏବଂ ନର୍ମାଲ ରେନଫଲ ଆକ୍ଟିଭିଟି ମଧ୍ୟ ପାଇବାର ଚାନ୍ସେସ୍ ରହୁଛି ମୁଖ୍ୟତଃ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ ମତାମତ ରଖିଥିବାରୁ।